ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆଜି ହେଉଛି ଓଡ଼ିଆ ମୁଭି କର୍ମକୁ ଆଜି ହେଉଛି 12 ଦିନ। ଇଏ 12 ଦିନ ଭିତରେ କଣ୍ଟିନ୍ୟୁ ଚାଲିଛି ଆପଣମାନଙ୍କ ଚାରିଟା ମୁଭି। ଚାରିଟା ମୁଭିରୁ ଆମେ କର୍ମର ଅପଡ଼େଟ୍ ଆପଣମାନଙ୍କୁ ସବୁଦିନ ଦେଉଛୁ, ଆଜି ମଧ୍ୟ ଦେଉଛୁ। କାରଣ ଏଭଳି ଗୋଟେ ଫିଲ୍ମ ମାନେ ମୋ ଲାଇଫ୍ରେ ମୋତେ ଏବେ ବର୍ତ୍ତମାନ ପାଇଁ 30 ବର୍ଷରୁ ଏବଭ ହେଲାଣି, କିନ୍ତୁ ମୋ ଜୀବନରେ ଏଭଳି ଗୋଟେ ମୁଭି ଦେଖିନଥିଲା। ଏଭଳିଆ ଟ୍ରେଣ୍ଡ କେବେ ବି ଆସିବାର ମୁଁ ଦେଖିନି। କାହିଁକିନା ଦେଖନ୍ତୁ, ଏବେ ସୁଦ୍ଧା 2 ସପ୍ତାହ ବିତି ଯାଇଥିଲେ ମଧ୍ୟ 12.1K, 2K ଭଳିଆ ଟିକେଟିଂ ହେଉଛି। ସବୁବେଳେ ଚାଲିଛି, ଟ୍ରେଣ୍ଡରେ ଚାଲିଛି। ଠିକ୍ ସେଭଳି ଦେଖନ୍ତୁ, 2 ସପ୍ତାହ ହେଲାଣି, ହଲ୍ରୁ ମଧ୍ୟ ଭିଡ଼ କମୁନି। ଏଭଳିଆ ଓଡ଼ିଆ ମୁଭିକୁ ଆପଣ କ'ଣ କହିପାରିବେ? ମାନେ ଖରା ହେଉ କି ବର୍ଷା ହେଉ, ଦିନ ହେଉ କି ରାତି ହେଉ, ସବୁଆଡ଼େ ଯେଉଁଠି ଦେଖିବ ଖାଲି କର୍ମର ତାତି ଲାଗିଛି। ଯୁଆଡ଼େ ଦେଖିବ କର୍ମ, କର୍ମ, କର୍ମ। ଆଉଟସାଇଡ଼୍ ଅଫ୍ ଓଡ଼ିଶା ଆଉ ମାନେ ଭାରତ ଭିତରେ ସବୁଆଡ଼େ ବର୍ତ୍ତମାନ ଜାଣିଗଲେଣି ଗୋଟେ ଓଡ଼ିଆରେ ଗୋଟେ ମୁଭି ହେଇଛି କର୍ମ ବୋଲି। ତାହେଲେ ଚାଲନ୍ତୁ, ଆଜି ଭୁବନେଶ୍ୱର କଲେକ୍ସନ୍ ଯିବା। ଆଜି 100 ଶୋ କମ୍ପ୍ଲିଟ୍। ପାଖାପାଖି ଓଡ଼ିଶାରୁ 60ରୁ 70ଟା ଶୋ ପୁରା କମ୍ପ୍ଲିଟ୍ ଅଛି। ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ 30ଟା ଶୋ କମ୍ପ୍ଲିଟ୍ ଅଛି। ଆଉ ଏହାର କଲେକ୍ସନ୍ ମୁଁ ତ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଛି। ଆଉ ଏବେ ଅଲ୍ ଓଭର ଓଡ଼ିଶାର ଦେବା। ଦେଖନ୍ତୁ, ଭୁବନେଶ୍ୱରରେ ସିନେପଲିସରେ ଆପଣ ଜାଣିଥିବେ 14ଟି ଶୋ ଏଇଭଳିଆ ଥିଲା ଆପଣମାନଙ୍କର। ଏଥିରୁ କଲେକ୍ସନ୍ ହୋଇଛି ଆପଣମାନଙ୍କର 4,96,640 ଟଙ୍କା। ସେଭଳି ଆଇନକ୍ସ ସିମ୍ଫୋନି ମଲ୍ ଆପଣମାନଙ୍କର କଲେକ୍ସନ୍ ହୋଇଛି 2,14,680 ଟଙ୍କା। ଆଇନକ୍ସ ଡିଏନ୍ ରେଙ୍ଗାଲିଆ ମଲ୍ ଆପଣମାନଙ୍କର କଲେକ୍ସନ୍ ହୋଇଛି 3,24,416 ଟଙ୍କା। ସେଭଳି ଶ୍ରିୟାରେ ଆପଣମାନଙ୍କର ପାଞ୍ଚଟି ଶୋ, ପାଞ୍ଚଟି ଶୋରୁ କଲେକ୍ସନ୍ ହେଉଛି 2,91,512 ଟଙ୍କା। ସେଭଳି ମହାରାଜାରେ ଆପଣମାନଙ୍କର କଲେକ୍ସନ୍ ହୋଇଛି ତିନିଟା ଶୋରୁ 2,41,840 ଟଙ୍କା। ସେଭଳି ପିଜେ ମୁଭିଜରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 82,700 ଟଙ୍କା। ସେଭଳି ପିଭିଆର୍ ଆପଣମାନଙ୍କର କଲେକ୍ସନ୍ ହୋଇଛି 3,80,360 ଟଙ୍କା। କେଶରୀ ଟକିଜରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 1,69,606 ଟଙ୍କା। ଆଇନକ୍ସ ବିଏମ୍ସିରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 2,58,720 ଟଙ୍କା। ଠିକ୍ ସେଭଳି କଟକରେ ବୃନ୍ଦାବନ ଟକିଜରେ ଆପଣମାନଙ୍କର କଲେକ୍ସନ୍ ହୋଇଛି 2,30,450 ଟଙ୍କା। ଆଇନକ୍ସ ଏସ୍ଜିବିଏଲ୍ ଆପଣମାନଙ୍କର କଲେକ୍ସନ୍ ହୋଇଛି 3,13,200 ଟଙ୍କା। ଠିକ୍ ସେଭଳି ବୃନ୍ଦାବନ ଆଉ ଆଇନକ୍ସ ଏସ୍ଜିବିଏଲ୍ରେ ଦୁଇଟା ସିନେମା ହଲ୍ ଆପଣମାନଙ୍କର କଲେକ୍ସନ୍ ହୋଇଛି 5,43,650 ଟଙ୍କା। ବ୍ରହ୍ମପୁର ଆଜି ପୁରା ଖଚାଖଚ ଭିଡ଼, ମାନେ ଏତେ ଭିଡ଼, ସବୁ ଶୋଗୁଡ଼ା ହାଉସଫୁଲ୍। ଗୌତମର କଲେକ୍ସନ୍ ହୋଇଛି 1,96,740 ଟଙ୍କା। ରୁକ୍ମିଣୀରେ କଲେକ୍ସନ୍ ହୋଇଛି 45,330 ଟଙ୍କା। ବାଲେଶ୍ୱର ଆପଣମାନଙ୍କର କଲେକ୍ସନ୍ ହୋଇଛି ଚାରିଟା ଶୋରୁ 1,83,200 ଟଙ୍କା। ସେଇଭଳି ଆପଣମାନେ ଜାଣିଥିବେ, ସମ୍ବଲପୁରରେ ମଧ୍ୟ ହାଉସଫୁଲ୍ ଯାଇଛି, ବରଗଡ଼ରେ ହାଉସଫୁଲ୍ ଯାଇଛି। ଆଉ ଅନେକ ଶୋ ଅଛି, ଯେଉଁ ଶୋ ଗୁଡ଼ାକରେ ଆପଣ ହାଉସଫୁଲ୍ ଯାଇଛି। ପାଖାପାଖି 70ଟି ଶୋ ଆଜି ହାଉସଫୁଲ୍ ଯାଇଛି। ତାହେଲେ ଆପଣ ଦେଖିବେ ଆଜି ଟୋଟାଲ୍ ଉପରେ କେତେ ଟଙ୍କା କଲେକ୍ସନ୍ ହେଇଛି ଆପଣଙ୍କ, ମାନେ 12 ଦିନ ଆଜି ହେଲା, ଆଜିର 12th ଡେରେ କେତେ ଟଙ୍କା କଲେକ୍ସନ୍ ହେଇଛି ଦେଖନ୍ତୁ। ଭୁବନେଶ୍ୱରରେ ଖାଲି କଲେକ୍ସନ୍ ହେଇଛି 24,60,474। ମାନେ ଫାଷ୍ଟ ସପ୍ତାହ ଅପେକ୍ଷା ଟିକେ କମିଛି, ଲକ୍ଷେ କେତେ ଟଙ୍କା କମିଯାଇଛି, କିନ୍ତୁ ପୁରା ତା ବରାବର କଣ୍ଟେଷ୍ଟ କରିଛି। ସେଇଟା ଦେଖନ୍ତୁ, କଟକରେ ଆପଣମାନଙ୍କର କଲେକ୍ସନ୍ ହେଇଛି 5,43,650 ଟଙ୍କା। ବ୍ରହ୍ମପୁରରେ କଲେକ୍ସନ୍ ହୋଇଛି, ବାଲେଶ୍ୱର ଦୁଇଟା ମିଶେଇକିରି କଲେକ୍ସନ୍ ହେଇଛି 4,25,270 ଟଙ୍କା। ଆଉ ଆପଣମାନଙ୍କର ଇଏ ମିଶିକିରି ହେଇଯାଉଛି 34,29,394 ଟଙ୍କା। ଆଉ ଯେତେକ ରେଷ୍ଟ ଅଫ୍ ଓଡ଼ିଶା ରହିଲା, ସେଥିରୁ କଲେକ୍ସନ୍ ହେଇଛି 22ରୁ 24 ଲକ୍ଷ ଟଙ୍କା। ଆଜି ମୋଟ କଲେକ୍ସନ୍ ହୋଇଛି 56ରୁ 58 ଲକ୍ଷ ଟଙ୍କା। ଆଉ ଆଉଟସାଇଡ଼୍ ଅଫ୍ ଓଡ଼ିଶାକୁ ଛାଡ଼ି କେବଳ ଏଇଟା ଓଡ଼ିଶାର କଲେକ୍ସନ୍ ଅଛି। ଟୋଟାଲ୍ ଉପରେ ଆଜି ଆପଣମାନଙ୍କର ଯେ ଓଡ଼ିଶାର କଲେକ୍ସନ୍ଟା ଆପଣମାନଙ୍କର 5 କୋଟି 10 ଲକ୍ଷ ହେଇଯାଉଛି। ଆଉ ଅଫିସିଆଲି ଖୁବ୍ ଶୀଘ୍ର ଆପଣମାନେ ଆସିଯିବ, 5 କୋଟି ସମଥିଙ୍ଗ, 1 ଲକ୍ଷ ସମଥିଙ୍ଗ ପାଖାପାଖି ହେଇଛି, ଯେଉଁଟାକି ଆପଣ ଏହାର ଅପଡ଼େଟ୍ ଆପଣମାନେ ପାଇଯିବେ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।